ଆସି ଆସନ୍ତୁ ଦେଖିବା। ଆମ ବେଙ୍ଗ ଖାଉନି। ମାନେ ବଡ଼ ମା ଆଉ ମୂଷ, ମାନେ ଆମ ଘର ପାଖରେ ଗୋଟେ ଛୁଆ, ତାଙ୍କ ଦୁଇ ଜଣଙ୍କୁ ପୁରା ମଙ୍ଗେଇ ସାରିଲେଣି। ଏବେ ଚାଲନ୍ତୁ ତାଙ୍କୁ ଟିକେ ଡରେଇକି ତାକୁ ଖୁଆଇବା, ଦେଖିବେ କେମିତି ଖାଇବ ସେ। ଖାଇବନି ଯିବ କୁଆଡ଼େ? ଚିହ୍ନିନି ମୋତେ, ମୁଁ ରାଉଡି ପୁଷ୍ପା ଝୁକେ। 5 ମିଟର ଟାଟିଆ ସଫା ନାହିଁ, ବାଟରେ ମାରି ମାରିଦେମି ସିଧା। ଏଇଟା 5 ମିଟର ଟାଟିଆଟା ସଫା କରିବୁ। ଖା ଜଲ୍ଦି, ଚାମଚା ନେ, ଚାମଚା ନେ ଜଲ୍ଦି। ହଁ ନେ, ଖା ଜଲ୍ଦି ଜଲ୍ଦି ଖା। ଖାଇବୁ ନା ନାଇଁ? ଗିଳି ଶୀଘ୍ର, ଗିଳି ଶୀଘ୍ର। ଶଳା ପିଟିବି ନା, ପିଟିବି ନା। ମୁଁ ସତ ପାଟରେ ଦେ ଦେ ତାକୁ। ମୁଁ ଧରୁଛି, ମୁଁ ବାହାରୁଛି, ତୁ ଖୁଆ। ମାରୁଛି ମୁଁ, ଖୁଆ ତାକୁ। ବାଟ ମାରି ମାରି ଫାଟ ଦେମି। ଶୀଘ୍ର ଖା, ଜଲ୍ଦି ଖା। ଜଲ୍ଦି ଜଲ୍ଦି ଖା, ଟାଟିଆ ସଫା କରିବୁ। ବାଟା ଧରି ପକେଇଲୁ। ହେଟା ଫେରେ, ହେଟା ଫେରେ କାଇଁ ନଉଛୁ? ପାଟିଟା ତୁ ଗେତୁ ତ ସାକୁଲାନି ତାକୁ। ପାଟା ଶୁଭିବନି, ପାଟା ଶୁଭିଲା ମାଡ଼ ଖାଇବ। ଖାଇବ ଚୁପଚାପ। ସେଇଠି ମୁହଁ ବୁଦେଇ କାନ୍ଥା, ସେ ଟାଟିଆଟା ସଫା କରିବୁ। କିଛି କହୁନାହାନ୍ତି ବୋଲି ଏଠି ମୋ ମନ ବଢି ଯାଉଛି। ବନ୍ଦ କର, ସେ କାନ୍ଦ ବନ୍ଦ କର, ତୁ ବି ଖା। ଏଇଠି ମୁଁ ଅଛି।
ନେ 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 ନେ, ଆଚ୍ଛା ନେ।
ଦେଖୁଛୁ ନା?
ନେ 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 ନେ।
ମାରିର ଖଞ୍ଜା।
ନେ ନେ ନେ।
ପାଟା ପୁଣି ପୁରୀ କୋଉଟା ପୁରେଇବି? ଏଇଟା, ଏଇଟା, ଏଇଟା ଚାପିଦେମି, ଏଇଟା ଚାପିଦେମି ପାଟକୁ। ଶୀଘ୍ର ଖାଇବୁ।
ଆଉ ଅଳ୍ପ ଟିକେ ଅଛି ଆଇସାର।
ଯେତେବେଳେ ନ ଖାଇବ ଡାକିବୁ, ସେ ଭୁଣ୍ଡା ବାଟରେ ପିଟା ହବ ତାକୁ। ଏଠି ଖା ଖା ବୋଲି ଏଠି ମଗାଉଥିବି ସମସ୍ତଙ୍କୁ।
ଏ ଦୁଦୁଲୁ କହୁଛି କି ମୁଁ ବା ଖାଇଦଉଛି। କହିଦେ, କହିଦେ, କହିଦେ।
ମଗେଇ ସାରିଲାଣି ଏକୁ ଏକୁ।
ସରିଲା ନା?
ଢୋକ, ଢୋକି ଶୀଘ୍ର ଖା। ସେଣା ଯାଇପାରିବ, ଖାଇକି ସଫା କରିବୁ ତାକୁ। ଭାରି ବୁଲୁଛୁ, ବସିକି ଖାଇପାରୁନୁ। ବାଟା ବାଟା ଆଣିବି ନା ଗିଳି ସବୁ ତାକୁ।
ଖାଇଦଉଛି ଠିକ କଥା।
ଭଲସେ ଖାଇବୁ। ଯେବେ ସନ୍ଧ୍ୟା ହେଲେ ମାମା ଆସିଲେ ପାଠ ପଢ଼ିବୁ। ସତରେ ମାନୁନଥିଲୁ, ଖାଲି ତାକୁ ଟିକେ ଖାଇବ ବୋଲି ଆମେ ଟିକେ ଡରଉଥିନୁ। ସତରେ ତାକୁ ମାରୁନା। ମୋ ବେଙ୍ଗ କିଲୋ ତୁ, ମୋ ବେଙ୍ଗ, ମୋ ବେଙ୍ଗକୁ ମାରିନି। ମୋ ବେଙ୍ଗ ଏଇନା ସାକୁଲେ କେତେ ଫୁଲିବ। ମୋ ବେଙ୍ଗ, ଆମ ଫୁଲେଇ ସୁନା, ମୋ ବେଙ୍ଗ ରାଗିଛି, ମୋ ବେଙ୍ଗ ରାଗି ଯାଇଛି। ବେଙ୍ଗ ଟିକେ, ବେଙ୍ଗ ଟିକେ ଦେଖ, ଟିକେ ମୁହଁ ଟିକେ ଦେଖ। ରାଗି ଯାଇଛି ସେ। ତାକୁ ଏଇନା ସାକୁଲେଇ ମୁଁ କେତେ କଷ୍ଟ ତାପରେ ଖାଇବନି, ଖାଇବ ବୋଲି ତାକୁ ମନେଇମୁ, ଡାଲକି ଧମକେଇ ଖୋଇମୁ, ଖରାବେଳେ ବୁଲେଇ ବୁଲେଇ ଖୋଇମୁ, ଏଇନା ଖୋଇମୁ। ଏବେ ଟିକେ ଗେହ୍ଲା ଟିକେ ବଢ଼ିଯାଇଛି ତ, ତା ମା ଟିକେ ଅଧିକ ଗେହ୍ଲା ଫୁଲେଇ କରିଦେଇଛି। ଦେଇକି ଆମ ଦୋଷ ଦେଇଦେବ, ତମେ ସବୁ ମୁହଁ ବଢ଼େଇ ଦେଇଛ। ସବୁ ଏ କୁନିର ଦୋଷ, କୁନି ଆଉ ପପୁର ଦୋଷ। କି ହସ ବେଙ୍ଗର, ବେଙ୍ଗର କି ହସ! ମାମା ନା କହିଦେଲା, କି ହସ। ହଉ ଯାହା ଗୋଟେ ଚକ ରଖିଛି ତମେ, ମୁଁ ଗୋଟେ ଚକ ରଖିଛି ଯେ, ଚକ ଖାଇବୁ ନା? ହଁ, ମୁଁ ଚାଲେ ଖାଇଟା ଖାଇଦେଲେ ମୁଁ ଏଇଠି ଗୋଟେ ରଖି ଦେଖେଇବି, ଚକ ଦେଖେଇଦେମି ତମେ। ଚକ ଦେବି ନା? ଚକ ଖାଇବୁ ଯଦି ଦୁଇଟା। କାଲି ରାତିରେ ଦୁଇଟା ଚକ ଦେଇଥିଲି ନା? ମୋ ହାତରୁ ରାଗି ଯାଇଛି, ଝିଅ ଖାଉନି। ଗୋଟେ ମନ୍ ଚକୋଲେଟ୍ ରଖିଛି, ଦେମି ମୋ ବେଙ୍ଗ। ଦେଖ ମୋ ବେଙ୍ଗ ମୋ ବେଙ୍ଗ ରାଗି।
ଡେରି ମିଲ୍କ ରଖାଯାଇଛି ଆଇସା ପାଇଁ। ଆଇସାକୁ ବୁଲି ବୁଲି ଏବେ ରିମୁନ ଦିଦି ଖୁଆଇ ଦଉଛି। ସେ ଏବେ ଖାଇଦଉଛି, ସୁନା ପିଲା ହେଇଯାଉଛି। ରାଗିଥିଲା।
ମୋ ଗେଲି ଝିଅ ବା, ମୋ ଗେଲି ଝିଅ, ଟିକେ ଗେଲ କରିଦେବି।
ଚକୋଲେଟ ନିଶା ଯେମିତି ରହିଲା।
ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ଚକୋଲେଟ୍ ଦେମି। ପୁରା ଡରି ଯାଇଛି ଛୁଆ। ନା, ମୋ ବେଙ୍ଗ ଛୁଆ ଡରି ଯାଇଛି।
ଏତିକି କମ୍ପ୍ଲିଟ କରିଦେ ଯେ ତୋର ବଳ ଆସିବ।
ହଁ, ଆଉ ଅଳ୍ପ ଟିକେ ତାର ରହିଲା, ଏତିକି ବି ସେ ଖାଇଦବ। ଲୋ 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 ଲୋ, ଇଏଟା ପଡ଼ିଗଲା। ଦେଖିଲା, ଖାଉନି ବୋଲି ଏମିତି ହଉଛି।
ଆଇସା ନଉଟି ପଇଲା ଲୋ।
ଆଇସା ତ ଦୁର୍ବଳ ହେଇଗଲି, ପେଲି ଯାଉଛୁ। ଆମ୍ବ ପତ୍ର କଣ ହବ?
ଏଇଟା ଆମ୍ବକୁ କଣ କୁହନ୍ତି ଇଂଲିଶରେ? ଆଇସା?
ଆମ୍ବକୁ ଇଂଲିଶରେ କଣ କୁହାଯାଏ? ଆଉ ବିଲାତିକି ଇଂଲିଶରେ କଣ କୁହାଯାଏ? ହଁ, ଏଇ ଯୋଉ ନାଲି, ଆଉ ଏଇ ଯୋଉ ଏଇ ନେଳିଆ ନେଳିଆ ଲଙ୍କା ଏଟା କଣ କୁହାଯାଏ ଇଂଲିଶରେ? ଏଇ ଲଙ୍କାକୁ କଣ କୁହାଯାଏ? ଚିଲି। ମାଲୋ, ଏ କୋବିକି ଇଂଲିଶରେ କଣ କୁହାଯାଏ? ହେଇ କୋବି କ୍ୟାବେଜ। ଆଉ ବୋଇତାଳୁକୁ? ଯାହା ବି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Please support my channel.